ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଉମେଶ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏସ୍କେ ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଝାମୁ ଯାତ୍ରା, ଯେଉଁଟାକି ବର୍ଷକୁ ଥରେ ହୁଏ ପଣା ସଂକ୍ରାନ୍ତି, ଯାହାକୁ ଆମ ଓଡ଼ିଆରେ କୁହାଯାଏ ଓଡ଼ିଆ ନବବର୍ଷ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, 2 ବର୍ଷ କରୋନା ଯେମିତି ହେଲା, କୌଣସି କିଛି କାମ ହେଇପାରିଲାନି, କୌଣସି ଧାର୍ମିକ ଅନୁଷ୍ଠାନ, କୌଣସି ଯାତ୍ରା ମୌଜ କିଛି ବି ହେଇପାରିଲାନି। ତ 2 ବର୍ଷ ପରେ ଆଜି ସେ ସୁଯୋଗ ଆମକୁ ମିଳିଛି ଝାମୁ ଯାତ୍ରାର। ତ ଆମେ ଆପଣଙ୍କୁ ଏଇ ଭିଡ଼ିଓ ଦେଖାଉଛୁ, ଯେଉଁଟାକି ଝାମୁ ଯାତ୍ରା ଆମ ଗାଁ ଶିରିପୁର। ଏଇ ଯାତ୍ରାଟି ଶିରିପୁରରେ ହିଁ ହେଉଛି, ଭୁବନେଶ୍ୱରର ଅତି ନିକଟତମ ଗାଁ ଶିରିପୁର। ତ ଚାଲନ୍ତୁ ଦେଖିବା ଏ ଭିଡ଼ିଓଟି, let's go. Hello friends, ଆମ ଚ୍ୟାନେଲଟା ହେଉଛି ଏସ୍କେ ବ୍ଲଗ୍, ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ।
ବସ ଆକାଶ।
ଆଜ୍ଞା ନମସ୍କାର। ଆମର ଶିରିପୁରର ଗ୍ରାମର ମା ମଙ୍ଗଳାଙ୍କ ମନ୍ଦିର ପୀଠ, ଶିରିପୁର ଗ୍ରାମର ଯାତ୍ରା, ଗର୍ବ ଗୌରବର ଯାତ୍ରା। ସବୁ ଭାଇମାନଙ୍କ ଅନୁଭୂତି ନେଇ ଆମେ ଆଗକୁ ମାଆଙ୍କ ପାଇଁ ବଢ଼ିଛୁ।
ପିତୃ ଥିବା ପୂର୍ବରୁ ମା ମଙ୍ଗଳାଙ୍କର ଗ୍ରାମ ଦେବତୀକୁ ପୂଜା କରି ଆସୁଛି। ଏଣୁ ଛୋଟ ପିଲାମାନେ ସେମାନେ ବି ଆଗ୍ରହ ଚାହିଁଛନ୍ତି, ମା ବାବା ଯାହା କରିଥିଲେ, ପିତୃପୁରୁଷ ଲୋକ ଯାହା କରିଥିଲେ, ସେଗୁଡ଼ାକ ଆମେ ପାଳନ କରିବୁ ବୋଲି, ଆଗକୁ ଆହୁରି ବଢ଼ିବ ବୋଲି ଚାହୁଁଛନ୍ତି। ଏଣୁ ମା ମଙ୍ଗଳା ସେମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଏଇଭଳି ମେଳା ଆଗକୁ ଆହୁରି ବଢ଼ି ଚାଲିଥିବ, ଏତିକି କହି ମୁଁ ଆଶୀର୍ବାଦ ଦିଏ।
ମଣିଆକୁ ଦେଇଛି ମୁଁ। ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ରାମଚନ୍ଦ୍ର ପ୍ରଧାନ। ମୋ ଦେହକୁ ବାଙ୍କି ଚର୍ଚ୍ଚିକାଇ ବିରାଜମାନ କରୁଛନ୍ତି।
ଆଜ୍ଞା, ଆପଣଙ୍କ ଯେଉଁ ଶିରିପୁର ଗ୍ରାମରେ ଏ ଝାମୁ ଯେଉଁ ହେଉଛି, କେତେ ବର୍ଷ ହେଲାଣି?
ଖୋର୍ଦ୍ଧା ଜିଲ୍ଲା, ଖଣ୍ଡଗିରି ଥାନା, ବରମୁଣ୍ଡା ମୌଜା, ଶିରିପୁର ଗ୍ରାମରେ ଆଜକୁ 81 ବର୍ଷ ଝାମୁଯାତ୍ରା ହେଇଯାଉଛି।
ଆଜ୍ଞା, ଏଇ ଯେଉଁ ଝାମୁଟା ହେଉଛି କେତେ ଦିନିଆ?
13 ଦିନିଆ, କାହିଁ ବୋଧେ 21 ଦିନିଆ।
ଏ ବର୍ଷ କେତେ ଦିନ ହେଇଛି?
ଏ ବର୍ଷ 9 ଦିନ ତୋଳି ଦେଇଛି, ପିଲା ହେବନି। 40 ଅଛନ୍ତି, ଆଉ ପାଟୁଆ ପିଲା ହାରାହାରି 15।
ଆଜ୍ଞା।
ଆଉ କେଉଁ କେଉଁ ବର୍ଷ 20 25 ପାଟୁଆ ପିଲା ହେଇଯାନ୍ତି।
ଏ ବର୍ଷ ଟିକେ କମ୍ ଅଛନ୍ତି। ଆଉ
ବର୍ଷ ଟିକେ କମ୍ ଅଛି।
କାଳିଶ କେତେ ଜଣ ଅଛନ୍ତି?
7 ଜଣ। ଆମର ଯେଉଁ ପୋଖରୀ ପାଖରେ ଯେଉଁ ଦାରିଣୀ ଅଛନ୍ତି, ସେ ଆଜ୍ଞା ଗୋରୁଣାଇରୁ ସେ ମା ଆସିଛନ୍ତି, ସିଏ ବି 81 ବର୍ଷ ହେଇଗଲା ଆଜକୁ। ଆଉ ଯେଉଁ ବସନ୍ତ ମଙ୍ଗଳା ଆଇଛନ୍ତି ଦାସପୁରରୁ, ସିଏ ବି 81 ବର୍ଷ ହେଇଗଲା।
ଏଠି ଆସି ଆବିର୍ଭାବ ହେଇଛନ୍ତି ଆଉ।
ହଁ, ମାନେ ମୋ ଜେଜେମୁଠି ବାଙ୍କି ଚର୍ଚ୍ଚିକା ଲାଗନ୍ତି। ମୁଁ 10 ବର୍ଷ ପାଟୁଆ ପିଲାରେ ଗଲି, 10 ବର୍ଷରୁ ମୋ ଠିକ୍ ସେଇ ମା ଆବିର୍ଭାବ ହେଲେ, ମୋତେ ହେଇଗଲା 40 ବର୍ଷ।
ଆଜ୍ଞା।
40 ବର୍ଷ ହେଲା ମୋ ମା ଆସିକି ମନ୍ଦିର ଆବିର୍ଭାବ ହେଉଛି।
ଆଉ କଣ କରିବା, ଯାହା ଦେଲେ ନା ଆଉ।
40 ବର୍ଷ ହେଇଗଲାଣି ଆପଣଙ୍କ ପାଖରେ ଆବିର୍ଭାବ ରହିଛନ୍ତି ଆଉ।
ହଁ।
ମା ଚର୍ଚ୍ଚିକା।
ହଁ।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, କାଲି ଝାମୁ ପାଇଁ ଗାତ ଖୋଳା ଅଛି। ଆମେ ସବୁ ମିଶିକି ଗାତ ଖୋଳୁଛୁ। କାଲି ଠାକୁର ଚାଲିବେ ନିଆଁରେ, ସେଥିପାଇଁ ରାତିରେ କିନ୍ତୁ କାମ ଚାଲିଛି। କାଲି ଝାମୁ ଅଛି, ସେଥିପାଇଁ କାମ ଚାଲିଛି। କାଲି ଠାକୁର ଆମର ନିଆଁରେ ଚାଲିବେ, ତ ସେଇଥିପାଇଁ ଆମର ସବୁ ଭାଇମାନେ କାମ କରୁଛନ୍ତି ମିଶିକି। ଆମେ ବି କାମ କରୁଛୁ। ଆଜି ଆମର ଗାଁର ଭାଇମାନେ ବହୁତ କାମ କରିଛନ୍ତି ଆଉ କାମ କରୁଛନ୍ତି ବି। ଠାକୁର ନିଆଁ ଚାଲିବେ ବୋଲି ସେଥିପାଇଁ ତାଙ୍କ ପାଇଁ ଗାତ ଖୋଳା ହେଉଛି। ଦେଖନ୍ତୁ ସାଙ୍ଗମାନେ, ପିଲାମାନେ କେତେ ପରିଶ୍ରମ କରୁଛନ୍ତି। ଦେଖନ୍ତୁ, ଚନ୍ଦନ ଆମର ଆସୁଛି ପାଣି ବୋହିକି। ବହୁତ ପରିଶ୍ରମ, ପିଲାଟା ବହୁତ ପରିଶ୍ରମ କରୁଛି।
ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଉମେଶ ଆପଣଙ୍କୁ ସ୍ୱାଗତ କରୁଛି SK blog. ତ ବନ୍ଧୁମାନେ, ଆପଣ ଜାଣିଛନ୍ତି କରୋନା ତ ଆମର 2 ବର୍ଷ ପାଖାପାଖି କରୋନା ହେଲା, ତା ଭିତରେ କିଛି ପର୍ବପର୍ବାଣି ହେଇପାରିଲାନି। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି, ଯାହାକୁ ବିଷୁବ ସଂକ୍ରାନ୍ତି କୁହାଯାଏ। ଆଉ ଏଇଟା ହେଉଛି ଓଡ଼ିଆ ନୂଆ ବର୍ଷର ଆରମ୍ଭ। ତ ମୁଁ ଆପଣଙ୍କୁ ଦେଖେଇବି ଏବେ ଶିରିପୁର ଗାଁର ଯେଉଁ ମହାମଙ୍ଗଳାଙ୍କ ମନ୍ଦିର ଅଛି, ସେ ମନ୍ଦିର ବେଢ଼ରେ ମାନେ ଝାମୁ ଯାତ୍ରା ପାଇଁ ଝାମୁ ମେଳଣ ଲୋକ ବସିଛନ୍ତି। ସେମାନଙ୍କ ଦେହରେ ଏବେ ଠାକୁର ବିରାଜମାନ ହେବେ ଆଉ ଝାମୁ ଚାଲିବ। ତ ମୁଁ ଆପଣଙ୍କୁ ସେ ଭିଡ଼ିଓରେ ଦେଖେଇବି ଟୋଟାଲ କେମିତି ଝାମୁ ଚାଲୁଛି।
ଆପଣ ଯେଉଁ ମନ୍ଦିର ଦେଖୁଥିଲେ ସେ ହେଉଛି ଏଇ ମନ୍ଦିର, ଯିଏକି ଆମ ଶିରିପୁର ଗାଁର ଗ୍ରାମ ଦେବତୀ ମା ମଙ୍ଗଳା। ତ ଏଇଠୁ ଝାମୁ ଯାତ୍ରା ଷ୍ଟାର୍ଟ ହେଲା, ଆରମ୍ଭ ହେଲା। ଆଜି ହେଉଛି ମହାପଣା ସଂକ୍ରାନ୍ତି, ଯେଉଁଟା ଆମର ଓଡ଼ିଆ ନୂଆବର୍ଷ ନୂତନ ଆରମ୍ଭ। ଦେଖନ୍ତୁ, ଏଇଟା ହେଉଛି ଆମ ମାଆଙ୍କ ମନ୍ଦିର। ଏଇଠୁ ଝାମୁ ଆରମ୍ଭ ହେଲା। ଏଇଠୁ ଆରମ୍ଭ ହେଇକି ଗୋଟେ ଗାଁ ଭିତରେ ପଶିକି ଝାମୁ ଜାଗା ମେଳନ ପଡ଼ିଆକୁ ଯିବ, ଯେଉଁଠି ଗୋଟେ ପୋଖରୀ ଅଛି, ସେଇଠି ଝାମୁ ଯାତ୍ରା ହେଉଛି। ତ ଆପଣମାନେ ଦେଖିପାରୁଥିଲେ କେମିତି ସବୁ କାଳିସୀ ମନ୍ଦିରରେ ଠାକୁର ପ୍ରବେଶ କରି ଯେମିତି ଝାମୁ ଯାତ୍ରା ଯେମିତି ଠାକୁରଙ୍କର ପୂଜା ଅର୍ଚ୍ଚନା ହୁଏ, ସେଇଭଳିଆ ଚାଲିଥିଲା। ଏବେ ମନ୍ଦିରଟା ପୁରା ଖାଲି ହେଇଯାଇଛି, ଯେହେତୁ ସବୁ ପଳେଇଛନ୍ତି। ଠିକ୍ ଅଛି, ଆପଣ ତ ଜାଣିଛନ୍ତି 2 ବର୍ଷ ହେଲା କରୋନା ହେଇଥିଲା। କରୋନା ପାଇଁ କିଛି ହେଇପାରିନି। କରୋନା ପାଇଁ ଯେଉଁ ଆମର ଝାମୁ ଯାତ୍ରା ହେଲାନି, କୌଣସି ନାଚ, କୌଣସି ଧାର୍ମିକ ଅନୁଷ୍ଠାନ କିଛି ବି ହେଇପାରିନି। ଆଜି 2 ବର୍ଷ ପରେ ଆଜି ଝାମୁ ଯାତ୍ରା ହେଉଛି, କେତେ ବଡ଼ ଖୁସିର କଥା। ଲୋକମାନଙ୍କର ଆନନ୍ଦ ବହୁତ ଅଛି, ଯେହେତୁ ବହୁତ ବର୍ଷ ପରେ କରୋନା ଗଲା ପରେ ଆଜି ହେଉଛି। ଇଏ ହେଉଛି ମହାବିଷୁବ ସଂକ୍ରାନ୍ତି, ଯେଉଁଟାକୁ ପଣା ସଂକ୍ରାନ୍ତି କୁହାଯାଏ, ଯାହା ଓଡ଼ିଆ ନବବର୍ଷର ଆରମ୍ଭ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ SK blog, ମୁଁ ଉମେଶ। Thank you for watching.
କ'ଣ କହିଲୁ? ଟିକେ
ଛୋଟ ପିଲା ବି ବୁଲିବାକୁ ଆସିଛନ୍ତି, ପୁଅ ଖେଳୁଛନ୍ତି ଆଉ ଆଇସ୍କ୍ରିମ୍ ଖାଉଛନ୍ତି।
ଟୋପି।